ଧଉଲି IIC ତାକୁ ଏଟା ଖବର ମିଳିଥିଲା। ଧଉଲି ଆଇଆଇସିକୁ ଖବର ମିଳିଥିଲା ଯେ ଜଣେ ଲୋକ ଆସିଥିଲେ ବାଦଲ ଜେନା। ବାଦଲ ଜେନା ଏଠି ଆସିକେ ତାକୁ କହିଲେ ଯେ ମୋ ଜଣେ ସନ୍, ନେମଲି ଆକାଶ ଜେନା, ସୋସିଆଲ ମିଡିଆରେ ପକାଇଛି ଯେ ମୁଁ ଆତ୍ମହତ୍ୟା କରିଦେବି, ହୁଏ ସେ ଲୋକ ଆତ୍ମହତ୍ୟା କରିପାରେ। ଏଟା ଧଉଲି ଆଇଆଇସି ସ୍ମୃତି ରଞ୍ଜନକୁ ଏ ଖବର ମିଳିଲା ପରେ ଇମିଡ଼ିଏଟଲି ହି ଆକ୍ଟେଡ୍ ଅପନ୍। ତାକୁ ଲୋକେସନ୍ ପାଇଁ ସମସ୍ତଙ୍କୁ ସଚେତ କରାହେଲା, ଇମିଡ଼ିଏଟଲି ସେନ୍ସିଟାଇଜ୍ କରାହେଲା। AIIC ତୁରନ୍ତ ସ୍ମୃତି ରଞ୍ଜନ ସେଠି ଲାଗକେ ତାକୁ ଲୋକେସନଟା ଟୁୱାର୍ଡସ୍ ମାଷ୍ଟର କ୍ୟାଣ୍ଟିନ୍ ଇଣ୍ଡିକେଟ୍ କଲେ। ମାଷ୍ଟର କ୍ୟାଣ୍ଟିନ୍ ଆସିଲା ପରେ ଏଠି ବି ସମସ୍ତଙ୍କୁ PCR ଏବଂ କ୍ୟାପିଟାଲ ଥାନା ଲୋକ ବି ଲଗାଇଥିଲା। ଫାଇନାଲି ସେ ପିଲାକୁ ସେଟା ଲୋକେଟ୍ କରାହେଲା। ବାଇ that time ସେ ତାର ଏଟା ଭେନ୍ସ ନସ କାଟି ଦେଇଥିଲା। ନସ କାଟିଲା ପରେ ତାକୁ ତୁରନ୍ତ ମାନେ ଥାନାକୁ, ତା କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଛନ୍ତି। ହସ୍ପିଟାଲକୁ ନେଲା ପରେ ଆମେ ରେଡ଼ି ରଖିଥିଲୁ ପୋଲିସ ପର୍ସନାଲ ଯେ ତାକୁ ବ୍ଲଡ଼ ଦେବାକୁ ପଡ଼ିବ, ସେଟା ବ୍ଲଡ଼ ଦିଆଯିବ। ଆଉ ପୁରା ରାତିରେ ତା ଇଲାଜ କରାଇଲା ପରେ now he is fine. ତ ଏଇଟା ବହୁତ କମ୍ ସମୟରେ, କାହିଁକି ଆପଣ ଜାଣୁଛନ୍ତି ଯଦି କୌଣସି ଲୋକ ନସ କାଟିଦେବ ତ ନସ କାଟିଲା ପରେ ଆଉ ମରିବାଟା କୋଇ ବହୁତ ଅଧିକା ଟାଇମ୍ ଲାଗୁନାହିଁ, କିଛି ମିନିଟ୍। କିନ୍ତୁ ବହୁତ କମ୍ ସମୟରେ ପୋଲିସ ଆକ୍ଟିଭ ହେଇକେ ରିଅଲ୍ ଟାଇମ୍ରେ ଏ ଲୋକକୁ ପ୍ରାଣ ବଞ୍ଚାଇ ପାରିଛି। ଏହାକୁ ଆମେ ଆମ ସମସ୍ତଙ୍କ ଟିମ୍ ହିସାବରେ ସନ୍ତୋଷ ଅଛି ଏବଂ ଆମେ ସ୍ମୃତି ରଞ୍ଜନ ମହାନ୍ତିକୁ ଏଠି ଆପ୍ରିସିଏସନ୍ କରିବା ପାଇଁ ଏଠି ଡାକିଛୁ। ଏହି ପ୍ରକାର ତୁରନ୍ତ ଏବଂ ପ୍ରମ୍ପ୍ଟ ଆକ୍ସନ୍ ଯାହାଦ୍ୱାରା ପ୍ରାଣରକ୍ଷା ହେଇପାରୁଛି, ଏଇଟା ପୁରା ଡିପାର୍ଟମେଣ୍ଟ ପାଇଁ ଗର୍ବର ଏବଂ ଇନ୍ସପିରେସନର ବିଷୟ ଅଛି। ଅନ୍ୟ ସହକର୍ମୀମାନଙ୍କୁ ବି ପ୍ରେରଣା ମିଳୁଛି।